ଓଡ଼ିଶା।
ରାଜକନିକା ଘରପୋଡ଼ିରୁ ଗାଈ ବଞ୍ଚାଇଦେଲା ଗାଈଙ୍କ ଜୀବନ। ଦୈବୀ ଦୁର୍ବିପାକ କେତେବେଳେ କେଉଁ ରୂପରେ ଆସେ, ତାହା କେହି ଜାଣିପାରନ୍ତି ନାହିଁ। ଠିକ୍ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବାଘବୁଦା ପଞ୍ଚାୟତର ବାଘବୁଦା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବାଘବୁଦା ଗ୍ରାମର ସୁବଳ ପରିଡ଼ାଙ୍କ ପରିବାର ଶୋଇପଡ଼ିବା ପରେ ଗୁହାଳ ଘରଟି ଗତ ରାତି ପ୍ରାୟ 2 ଘଟିକା ସମୟରେ ନିଆଁ ଲାଗିଯାଇଥିଲା। ତାଙ୍କର ପ୍ରାୟ 40ଟି ଗାଈ ବାଛୁରୀ ରହିଥିଲେ। ଗାଈ ବାଛୁରୀ ରଖି ପରିବାର ପ୍ରତିପୋଷଣ କରିଆସୁଥିଲେ। ନିଆଁ ଲାଗିଯିବା ପରେ ସେଥିମଧ୍ୟରୁ ଗୋଟେ ଗାଈ ସୁବଳଙ୍କ ଝରକା ନିକଟରେ ଆସି ହମାଳି କରି ରଡ଼ି ଛାଡ଼ିବାରୁ ପରିବାରର ସମସ୍ତ ସଭ୍ୟ ଉଠିପଡ଼ି ଯାହା ଦେଖିଲେ, ଛାନିଆ ହୋଇ ପାଟି କରିବାରୁ ଲୋକମାନେ ଦୌଡ଼ି ଆସି ଦମକଳ କେନ୍ଦ୍ରକୁ ଫୋନ୍ କଲେ। ଫଳରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ବହୁତ ଚେଷ୍ଟା କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଗୁହାଳ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ଗାଈ ବାଛୁରୀମାନେ କୌଶଳ କ୍ରମେ ପଘା ଛିଡ଼ାଇ କିଏ କୁଆଡ଼େ ପଳାଇ ଯାଇ ଜୀବନ ରକ୍ଷା କରିଥିଲେ। ଗାଈର ଉପସ୍ଥିତ ବୁଦ୍ଧି ଯୋଗୁଁ ଅନ୍ୟ ଗାଈ ବାଛୁରୀମାନେ ରକ୍ଷା ପାଇଗଲେ ସତ, ହେଲେ ନିଆଁ କୋପରୁ କେତେକ ଆହତ ହୋଇ କ୍ଷତ ବିକ୍ଷତ ହୋଇଛନ୍ତି। ଏହି ଖବର ପାଇ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା ତୁରନ୍ତ ସେଠାରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହ ପଲିଥିନ୍ ଯୋଗାଇ ଦେଇଛନ୍ତି। ପରେ ପରେ ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୁବଳ ପରିଡ଼ା ଜଣେ ଗରିବ ଭୂମିହୀନ ଦିନମଜୁରିଆ ଶ୍ରେଣୀର ଅଟନ୍ତି। ଏପରି ସ୍ଥଳେ ସରକାରୀ ସହାୟତା ଯୋଗାଇ ଦେଇ ଗୁହାଳ ଘର ଖଣ୍ଡେ କରିବାର ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଏଇଟା ରାତି 2ଟା ବେଳେ ନାଗିଲା। ଆମେ କେହି ଜାଣିନାହୁଁ, ଆମେ ଶୋଇଛୁ। ଗାଈଟି ଆସିକି ହମାଳିବାରୁ ଆମେ ନିଦ ଭାଙ୍ଗିଲା। ତାପରେ ଦେଖିଲା ବେଳକୁ ଦୂର ଦୂର ହେଇକି ନିଆଁ ଜଳୁଛି। ତାପରେ ଆଉ ଦମକଳ ଗାଡ଼ିକି ଫୋନ୍ କଲୁ, ଦମକଳ ଗାଡ଼ି ଆଇଲା, ନିଆଁ ଲିଭେଇକି ଗଲେ। 30ଟି ଗାଈ ଆପେ ଛିଣ୍ଡେଇ ଛାଣ୍ଡେଇକି ପଳେଇ ଆଇଛନ୍ତି। ଆଉ ତିନୋଟି ଥିଲେ। ଇଏ ଗାଈ ପାଇଁ ଆମେ ଯାଇକି ପଶିକି କାଢ଼ିନୁ। ତିନିଟା ଗାଈ ମୁଁ ନିଆଁରୁ ପଶିକି କାଢ଼ିକି ଆଣିନି। ସେଟା କିଏ ନଗେଇ ଦେଇଛି, ଆମେ ଦେଖିନାହୁଁ ତ। ତାକୁ କିଏ ନଗେଇଛି, ଆମେ ତ ଧୂଆଁ ଦିଆ ହେଉନାହିଁ କି କିଛି ହେଉନି।
ବଡ଼ ଦୁଃଖର ବିଷୟ, ବାଘବୁଦା ପଞ୍ଚାୟତର ବାଘବୁଦା ଗ୍ରାମର ଜନୈକ ସୁବଳ କୁମାର ପରିଡ଼ାଙ୍କ ଗୁହାଳ ଘର ଗତ ରାତି 2ଟାରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ସେ ଗୁହାଳ ଘରେ ଥିବା 35ରୁ 40ଟି ଗୋରୁ ମଧ୍ୟରୁ କିଛି ଗୋରୁ କ୍ଷତବିକ୍ଷତ ହେଇଛନ୍ତି ଏବଂ ଗୁହାଳ ଘରଟା ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହେଇଛି ଏବଂ ସେଥିରେ ଥିବା ଗୁହାଳ ଜନିତ ଯାହା ଆସବାସ ଜିନିଷ ସବୁ ମଧ୍ୟ ନଷ୍ଟ ହୋଇଯାଇଛି। ଖବର ପାଇବା ପରେ ମୁଁ ଆଜି ସେ ସ୍ପଟରେ ପହଞ୍ଚିଲି ଏବଂ ସେମାନଙ୍କ ସହିତ ଯାହା ଜାଣିଲି, ହଠାତ୍ 2ଟା ରାତିରେ ଅଗ୍ନିକାଣ୍ଡଟି ଘଟିଥିଲା। ସେଥି ନିମନ୍ତେ ମୁଁ ସରକାରଙ୍କ ତରଫରୁ ପଲିଥିନ୍ ଯୋଗାଇଦେଲି ଏବଂ ଆର୍ଥିକ ସହାୟତା ସାଙ୍କସନ୍ ହେଲା ପରେ ତୁରନ୍ତ ଯୋଗାଇ ଦେବା ପାଇଁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଲି ଏବଂ ତାଙ୍କୁ ଉପଦେଶ ଦେଲି ମଧ୍ୟ, ଯଥାଶୀଘ୍ର ସେ ଭିଏସ୍ଙ୍କୁ ଡାକି କ୍ଷତବିକ୍ଷତ ହୋଇଥିବା ଯେଉଁ ଗୋରୁ ଗୁଡ଼ିକର ତା'ର ଯତ୍ନ ନେବେ ଏବଂ ବ୍ଲକ ଭେଟେନାରୀ ଅଫିସର ଯାହା ସେ ବାବଦରେ ଆର୍ଥିକ ସହାୟତା ରାଶି ଏଷ୍ଟିମେଟ୍ କରି ଦେବେ, ତାହାକୁ ମଧ୍ୟ ଘର ପୋଡ଼ି ସହିତ ଆମେ ସାମିଲ କରି ତାଙ୍କର ଯାହା ଆର୍ଥିକ ସହାୟତା ତୁରନ୍ତ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।